ଅସ୍ତିତ୍ୱ ବଞ୍ଚାଇବାକୁ ବିରୋଧୀଙ୍କ ପ୍ରୟାସ। ଯେବେ ଯେବେ ଗଣମାଧ୍ୟମ ଉଠାଏ ପ୍ରସଙ୍ଗ, ସେବେ ବିରୋଧୀଙ୍କ ଟାର୍ଗେଟକୁ ଆସନ୍ତି ମନ୍ତ୍ରୀ। ସରକାରକୁ ଆଟାକ୍ ବଦଳରେ ବ୍ୟକ୍ତିକେନ୍ଦ୍ରିକ ହୋଇଯାଏ ପ୍ରସଙ୍ଗ। ଚିତ୍କାର କରୁଥିବା ବିରୋଧୀ ଆତ୍ମଚିନ୍ତନ ବଦଳରେ ଅପରେସନକୁ ଟାଣି ଓଟାରି ମନ୍ତ୍ରୀମାନଙ୍କୁ ବଦନାମ କରିବାର ପରମ୍ପରା ଆରମ୍ଭ ହୋଇଛି ଓଡ଼ିଶାରେ। ନୟାଗଡ଼ରୁ ପାରଳାଖେମୁଣ୍ଡି, ମାହାଙ୍ଗାରୁ ମହାଲିଙ୍ଗ, ସବୁଠି ସୁପ୍ତ ବିରୋଧୀ ଶତସିଂହର ବଳ ନେଇ ଯେଉଁ ରଣହୁଙ୍କାର ଦେଇଛନ୍ତି, କେବଳ ନିଜ ସ୍ଥିତି ଜାହିର କରିବାକୁ ଆଉ ନିଜ ପ୍ରତିଦ୍ୱନ୍ଦ୍ୱୀ ମନ୍ତ୍ରୀଙ୍କୁ ବଦନାମ କରିବାକୁ, ଯାହା ପୂର୍ବରୁ ବି ପ୍ରମାଣିତ ହୋଇଛି। ମୋ ରାଣ ମୋତେ ଭଲ ପାଅ, ଆସ ଆମେ କଜିଆ କରିବା, ଏହି ନ୍ୟାୟରେ ବଞ୍ଚିବାକୁ ଚାହୁଁଛନ୍ତି କି ବିରୋଧୀ? ତୈଳ ଦର ବୃଦ୍ଧି, ରନ୍ଧନ ଗ୍ୟାସ୍ ଲଗାମ ଛଡ଼ା ପ୍ରସଙ୍ଗରେ ଚୁପ୍ ରହିଥିବା ବିରୋଧୀମାନେ ଏବେ କଳାହାଣ୍ଡି ମମିତା ମେହେର ନିଖୋଜ ପ୍ରସଙ୍ଗରେ ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାହା ମମିତାଙ୍କୁ ନ୍ୟାୟ ଦେବାକୁ ନୁହେଁ, ବରଂ ନିଜ ଅସ୍ତିତ୍ୱ ଜାହିର କରିବାକୁ ତାହା ଜଳ ଜଳ ହୋଇ ଫିଟି ଦିଶୁଛି। ମମିତା ନିଖୋଜ ହେବା, ଗୋବିନ୍ଦ ସାହୁ ଫେରାର ହେବା ଓ ମାଟି ତଳୁ ଦଗ୍ଧ ମୃତଦେହ ମିଳିବା ପ୍ରସଙ୍ଗରେ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାଣି ଓଟାରି ଏଥିରେ ଛନ୍ଦିବା ବିରୋଧୀ ଦଳ ପାଇଁ ବଡ଼ ଟାସ୍କ ହୋଇଛି। 2 ଦିନ ତଳେ ପରୋକ୍ଷରେ ଏକଦମ ପ୍ରାଞ୍ଜଳ ଭାବରେ ଫେସବୁକ୍ରେ ଦିବ୍ୟଶଙ୍କର ନେଇ ଟିପ୍ପଣୀ ଲେଖିଥିଲେ। ଚିତ୍କାର କରି ମିଛକୁ ସତ କରାଯାଇ ନପାରେ ବୋଲି ମନ୍ତ୍ରୀ ଲେଖିବା ସହ ତାଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କୁ ଭଲ ଭାବେ ଜାଣେ ବୋଲି ଉଲ୍ଲେଖ କରିଥିଲେ। ଖବରର ଦିଗକୁ ମୋଡ଼ି ପାରୁଥିବା ଗଣମାଧ୍ୟମ ବି ବିରୋଧୀ ଦଳର ମନ୍ତବ୍ୟକୁ ଅନକଟ୍ ଏୟାର କରୁଛି, ଯାହା ଗୋଟିଏ ପ୍ରସଙ୍ଗକୁ କିଭଳି ଭିନ୍ନ ଦିଗରେ ନେଇଯାଉଛି ତାହା ନିରେଖି ଦେଖିଲେ ବେଶ୍ ଭଲରେ ଜଣାପଡ଼ୁଛି। ପରୀ ହତ୍ୟା ଘଟଣାରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଛନ୍ଦି ଯେଭଳି ହଲାପଟା କରାଗଲା, ଲାଗିଲା ମନ୍ତ୍ରୀ ହିଁ ହତ୍ୟାକାରୀ, ଆଉ ପରେ ଅସଲ ଅଭିଯୁକ୍ତ ଗିରଫ ହେବାରୁ ରାଜ୍ୟବାସୀଙ୍କ ଆଗରେ ସତ ସାମ୍ନାକୁ ଆସିଲା। ମାହାଙ୍ଗା ମର୍ଡର ମାମଲାରେ ବି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଜବରଦସ୍ତି ବଦନାମ କରାଗଲା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବି ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରଖଙ୍କୁ ଯଥାସମ୍ଭବ ବଦନାମ କରାଗଲା। ଆଉ ଏବେ ପାଳି ପଡ଼ିଛି ଗୃହମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ରଙ୍କର। ସରକାରଙ୍କ ଜନହିତକର ଯୋଜନାକୁ ମନ୍ତ୍ରୀମାନେ ଯେତେବେଳେ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବାର ଅହରହ ଉଦ୍ୟମ କରୁଛନ୍ତି, ଦିନରାତି ଏକ କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶାକୁ ଗଢ଼ି ତୋଳିବାକୁ ମେହନତ କରୁଛନ୍ତି, ସେତେବେଳେ ବିରୋଧୀ ଦଳମାନେ ମନ୍ତ୍ରୀମାନଙ୍କୁ ହାରାସ କରିବା ଆରମ୍ଭ କରିଛନ୍ତି। ଯେକୌଣସି ପ୍ରସଙ୍ଗରେ ମନ୍ତ୍ରୀମାନଙ୍କୁ ଛନ୍ଦି ପୁଳାଏ ମିଛ ଗପ ରଚନା କରିବା ଛଡ଼ା ଯେମିତି ବିରୋଧୀଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। କଳାହାଣ୍ଡିର ନିରୀହ ଝିଅ ମମିତା ମେହେର ନିଖୋଜ ପ୍ରସଙ୍ଗରେ ଯଦି ଗୋବିନ୍ଦ ସାହୁ ଅସଲ ଅଭିଯୁକ୍ତ, ତେବେ ତାକୁ କଡ଼ା ସଜା ମିଳିବା ଉଚିତ। ଏ ଜଘନ୍ୟ କାଣ୍ଡ ଘଟାଇଥିବା ଅପରାଧୀ ଯିଏ ବି ହେଉନା କାହିଁକି, ତାକୁ ଆଇନ ଉପଯୁକ୍ତ ଶାସ୍ତି ଦେବା ଉଚିତ। ତାକୁ ଖସାଇ ଦେବାକୁ କୌଣସି ଚାପକୁ ବି ବରଦାସ୍ତ କରାଯିବା ଉଚିତ ନୁହେଁ। ହେଲେ ମନ୍ତ୍ରୀଙ୍କୁ ଏ ଘଟଣାରେ ଛନ୍ଦି ମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼ କରି ଗଣମାଧ୍ୟମ ଜରିଆରେ ନିଜ ସ୍ଥିତିକୁ ବଞ୍ଚାଇବାକୁ ବିରୋଧୀ ଯେଉଁ ଅପପ୍ରୟାସ କରୁଛନ୍ତି, ତାହା ବି ଗ୍ରହଣଯୋଗ୍ୟ ନୁହେଁ। ଆଇନକୁ ଖୋଲା ଛଡ଼ାଯାଉ, ଦୋଷୀକୁ ଫାଶୀ ମିଳୁ, ମାଇଲେଜ ନେବାକୁ ମେହନତ କରାନଯାଉ। ଯଦି ଜଣଙ୍କ ପାଖରେ ବସିଲେ ଉଠିଲେ ସମସ୍ତେ ଦୋଷୀ ହୋଇଯାଆନ୍ତେ, ତେବେ ଦେଶରେ କେହି କାହା ସହିତ ସମ୍ପର୍କ ବି ରଖନ୍ତେନି। ବ୍ୟୁରୋ ରିପୋର୍ଟ, ସ୍ୱାଧୀନତା ନ୍ୟୁଜ୍।